କୋଭିଡ୍ ଯୋଦ୍ଧାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଆଜି ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସହିତ ବୈଠକ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ ୧୧ଟା ବେଳେ ଭିଡିଓ କନଫରେନ୍ସିଂରେ ବସିବ ବୈଠକ। ଏଥିରେ ସ୍ୱାସ୍ଥ୍ୟକର୍ମୀଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷା ନେଇ ଆଲୋଚନା କରାଯିବ। କରୋନା ମହାମାରୀ ପରିଚାଳନା ସମ୍ପର୍କରେ ସମୀକ୍ଷା କରିବାର କାର୍ଯ୍ୟକ୍ରମ ଅଛି। ସେହିପରି ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ସୁରକ୍ଷିତ ପଦକ୍ଷେପ କିଭଳି ନିଆଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ରାଜ୍ୟର ସମସ୍ତ ସିଡିଏମ୍‌ଓ, ମେଡିକାଲ କଲେଜର ଷ୍ଟାଫ୍ ଓ ବିଭିନ୍ନ କୋଭିଡ୍ ହସ୍ପିଟାଲର ବରିଷ୍ଠ ଅଧିକାରୀ ଏହି ବୈଠକରେ ଯୋଗଦେବେ। ଆଜି ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ରହିଛି। ଦିନ ୧୧ଟା ବେଳେ ବୈଠକ ବସିବ ଏବଂ କିଭଳି ପ୍ରକାର ସୁବିଧା ଦିଆଯାଇପାରିବ ସେ ନେଇ ଆଲୋଚନା କରାଯିବ ଏବଂ କରୋନା ମହାମାରୀ ପରିଚାଳନା ନେଇ ମଧ୍ୟ ଏଥିରେ ସମୀକ୍ଷା କରାଯିବ।